ଯୋଉ ବାପା ଝିଅର ସ୍କୁଲକୁ ଇମ୍ପୋର୍ଟାଣ୍ଟ ବୋଲି ମନେ କରନ୍ତିନି, ସେ ତାର ଫ୍ୟୁଚର ପାଇଁ କେତେ ୱରିଡ୍ ଏଥିରୁ କ୍ଲିଅର ଜଣାପଡ଼ିଯାଉଛି।
ମ୍ୟାମ୍, ସିଏ
ବାପା ଇମ୍ପୋର୍ଟାଣ୍ଟ ଭାବୁଛନ୍ତି ମ୍ୟାମ୍, ସେଇଥିପାଇଁ ତ ସିଏ ଆମ ପାଖରୁ ଦୂରରେ ରହି ଆଉ ଗୋଟେ ସହରରେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। କାରଣ ସେମିତି ହେଲେ ମୁଁ ବଡ଼ ସ୍କୁଲରେ ପାଠ ପଢ଼ିପାରିବି। ସେ ସ୍କୁଲ ଆସିପାରିବେନି ସତ, କିନ୍ତୁ ସିଏ ମୋ ପାଇଁ ଦୁନିଆର ସବୁଠାରୁ ବେଷ୍ଟ ବାପା। ମୋ ଆଡ଼ମିସନ୍ ପାଇଁ ମୋ ମାମା ତ ମୋ ସାଙ୍ଗରେ ଆସିଛନ୍ତି ନା, ସେତିକି ମୋ ପାଇଁ ଯଥେଷ୍ଟ।
ବହୁତ ହୁସିଆର ଅଛି ଆପଣଙ୍କ ଝିଅ। ପ୍ରଶ୍ନକୁ ଉତ୍ତର ସାଙ୍ଗେ ସାଙ୍ଗେ ତା ପାଟିରୁ ବାହାରୁଛି।
ମ୍ୟାଡ଼ାମ୍, ଆଡ଼ମିସନର ଫର୍ମାଲିଟିଜ୍ ବାକି ଅଛି। ମୁଁ ଆଗେ ଆଦ୍ୟା ମ୍ୟାଡ଼ାମ୍ ପଠାଇ ଦେଉଛି, ତାପରେ ଆମେ କଥା ହେବା।
Thank you ma'am.
ଝିଅକୁ ଏଇଠି ଛାଡ଼ି ଦେଇ ଯାଆନ୍ତୁ। ଆପଣ ଆସିବା ଭିତରେ ମୁଁ ତା ସହିତ କିଛି କଥା ହେବାକୁ ଯାଉଛି।
ଆନ୍ୟା, ମତେ ଏଇଠି ଥା, ମୁଁ ଟିକେ କାମ ସାରିକି ଆସୁଛି, ହେଲା?
ଠିକ୍ ଅଛି ମାମା, ତମେ ମୋ ପାଇଁ ବ୍ୟସ୍ତ ହୁଅନି, ତମେ ଯାଅ।
ଦରକାର? କିନ୍ତୁ ଇଏ ତ ଅଇଁଠା। ଠିକ ଅଛି, ତୁ ଛୋଟ ପିଲା, କିଛି ଅସୁବିଧା ନାହିଁ, ନେ ପିଇ ନେ। ତମମାନଙ୍କ ଭଳି ଗରିବମାନଙ୍କ ଭାଗ୍ୟରେ ତ ବଡ଼ ଲୋକଙ୍କର ଅଇଁଠା ହିଁ ଥାଏ।
ଇଏ ଆପଣ ବହୁତ ବଡ଼ ଭୁଲ କହିଲେ ମ୍ୟାମ୍। ଏବେ ତ ଆପଣ ଆନ୍ୟା ସାଙ୍ଗରେ ପଙ୍ଗା ନେଇଗଲେ। ଏବେ ଦେଖନ୍ତୁ ମୁଁ କ'ଣ କରୁଛି।